ସମ୍ବର୍ ଡାଲମା ସତରେ ଏତେ ଟେଷ୍ଟ, ଅରୁଆ ଭାତ ସହିତ ଆଉ କିଛି ବି ଦରକାର ନାହିଁ। ପେଟ ପୁରିଯିବ, କିନ୍ତୁ ମନ ବି ବୁଝିବନି। ପାଟିକୁ ଯଦି କିଛି ରୁଚୁ ନଥିବ, ସେତେବେଳେ ଆପଣ ଏହିପରି ଭାବରେ ଡାଲମା ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ଆଉ ପାଟିରୁ ଅରୁଚି ବି ଛାଡ଼ିଯିବ। ବହୁତ ଟେଷ୍ଟ ଲାଗିବ, ଯେତେ ଖାଇଲେ ବି ମନ ବି ବୁଝିବ ନାହିଁ। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ସେଥିରେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ, ତାପରେ ଆମେ ଷ୍ଟାର୍ଟ କରିବା। ମୁଗ ଡାଲି ଆଉ ହରଡ଼ ଡାଲି ଏଥିପାଇଁ ଆବଶ୍ୟକ। ମୁଗ ଡାଲିକୁ ଆପଣ ଟିକେ ହାଲକା ଭାଜିଦେବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ହରଡ଼ ଡାଲିକୁ ବି ସେମିତି ଆପଣ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବେ। ଟିକେ ଲାଲ ଲାଲ ଯେତେବେଳେ ଦିଶିବ, ତାକୁ ପରିଷ୍କାର କରିକି ଆପଣ ଧୋଇକି 5 ମିନିଟ୍ ବତୁରେଇ ଦେବେ। ପରିବା ବାଇଗଣ, ଅମୃତଭଣ୍ଡା, କଖାରୁ, ଗାଜର ସବୁ ମାନେ ବେଶୀ ଛୋଟ କରିବେନି କି ବେଶୀ ବଡ଼ କରିବେନି, ସେଇ ସାଇଜ୍ର ହିଁ ଆପଣ କାଟିଦେବେ। କାଟିକି ତାକୁ ସବୁ ପରିଷ୍କାର ଭାବରେ ଧୋଇକି ସବୁ ଆଗେ ଥୋଇଦେବେ। ତାପରେ ନେକ୍ସଟ ଆମେ କ'ଣ କରିବା ନା, ପାଣି ବସେଇ ଦେଇଥିବା। ପାଣି ଯେତେବେଳେ ଫୁଟିବ, ଗରମ ହେବ ପୁରା, ସେତେବେଳେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଯେତେବେଳେ ଫୁଟିବ, ତାପରେ ଆପଣ ଯେତିକି ଆବଶ୍ୟକ ଆପଣ ଲୁଣ ପକାଇଦେବେ। ତାପରେ ହଳଦୀ ଅଧା ଚାମଚଟେ ପକାଇବେ, ବେଶୀ ପକାଇବେନି। ଅଧା ଚାମଚ ହଳଦୀ ପକାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ, ଟିକେ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, 5 ମିନିଟ୍ ପରେ ଏଠି ଫୁଟୁଛି। ତେଜପତ୍ର 2ଟା ଖାଲି ବାସ୍ନା ପାଇଁ ଦେଇଦେବେ ଆପଣ। ତାପରେ ଆମେ ଡାଲି ଯେଉଁ ହରଡ଼ ଡାଲି, ମୁଗ ଡାଲି ସବୁ ଯେଉଁ ଭାଜିକି ତାକୁ ଧୋଇକି ବତୁରେଇକି ରଖିଥିଲେ ନା, ସେଇ ଡାଲିକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବେ। ତାକୁ ସବୁ ଭଲ ଭାବରେ ଆପଣ ପରିଷ୍କାର କରିକି 2ରୁ 3 ଥର ଡାଲିକି ଧୋଇଥିବେ। ଧୋଇକି ତାକୁ ବର୍ତ୍ତମାନ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ସେ ଦେଖନ୍ତୁ, ତାପରେ ସିଝି ଯାଇଥିବ 10-15 ମିନିଟ୍ ପରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏ ପୁରା ଭଲ ଭାବରେ ସବୁ ସିଝି ଯାଇଛି, କିଛି ବି ଆଉ ଟିକେ କି ଟାଣ ନାହିଁ, ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଏହିପରି ଦିଶୁଛି। କାହିଁକି ନା ଆମେ ପରିବା ବି ପକାଇବା ନା, ତା ଭିତରେ ସବୁ ଇଏ ସିଝିଯିବ, ଆଉ ଟିକେ ଯାହା ବି ଅଛି ସିଝିଯିବ। ସବୁ ପରିବାକୁ ଭଲ ଭାବରେ ଛାଣିକି ପାଣିରୁ ତାକୁ ଆପଣ ବର୍ତ୍ତମାନ ଆଡ଼୍ କରିଦେବେ। ତାକୁ ଟିକେ ଭଲ ଭାବରେ ଏମିତି ମିଶାଇ ଦେବେ। ମିଶାଇକି ଆହୁରି 10-15 ମିନିଟ୍ ପୁରା ସବୁ ଜିନିଷ ଭଲ ଭାବରେ ସିଝିବାକୁ ଛାଡ଼ିଦେବେ। ସେ ତା ଭିତରେ ଆମେ ଚାଲନ୍ତୁ ମସଲାଟା ପ୍ରିପେୟାର କରିଦେବା। ତେନ୍ତୁଳି ଟିକେ ମୁଁ ବତୁରେଇ ଦେବେ। ଦେଖନ୍ତୁ, ତାକୁ ଚକଡ଼ିକି ତାର ଯେଉଁ ମଣ୍ଡଟା ବାହାର କରିଦେବେ। ତା ମଞ୍ଜି ତ ନଥିଲା, ଖାଲି ସେମିତି ଥିଲା, ତାକୁ ବାହାର କରିଦେଇଥିଲି ଦେଖନ୍ତୁ। ତାପରେ ଜିରା ଗୁଣ୍ଡ 2 ଚାମଚ ଦେବେ, ଟିକେ ଅଧିକ ଜିରା ଗୁଣ୍ଡ ଦେବେ ଏଠି। ତାପରେ ସମ୍ବର୍ ପାଉଡ଼ର ଆପଣ ଦେଖନ୍ତୁ, ଯାହା ଗୋଟେ ପ୍ୟାକେଟ୍ ପୁରା ଫୁଲ୍ ମୁଁ ଦେଇଦେଇଛି, ଛୋଟ ପ୍ୟାକେଟ୍ଟା ଆପଣ ବି ଦେଇଦେବେ, ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ତାପରେ ଚିନି, ଟେଷ୍ଟକୁ ଟିକେ ବାଲାନ୍ସ କରିବ, ଚିନିଟା ଆପଣ ଦେବେ, ନିଶ୍ଚିନ୍ତ ଦେବେ, ବହୁତ ଭଲ ଲାଗିବ। ଚାଟ୍ ମସଲା 1 ଚାମଚ ପୁରା ଫୁଲ୍ ଦେଇଦେବେ। ଦେଇଦେଲେ ତାପରେ ସବୁ ଜିନିଷକୁ ଆପଣ ଭଲ ଭାବରେ ତାକୁ ମିଶାଇ ଦେବେ। ଯାହା ସବୁ ଆମେ ମିଶାଇଲେ, ଚାଟ୍ ମସଲା, ଜିରା ଗୁଣ୍ଡ, ଚିନି, ଯାହା ବି ଆମେ ସବୁ ପକାଇଲେ ଏଥିରେ ନା, ସବୁ ଜିନିଷକୁ ଭଲ ଭାବରେ ମିଶାଇବେ। ସେପଟେ ଡାଲି ବି ଭଲ ଭାବରେ ସିଝି ଯାଇଛି, ପରିବା ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆପଣ ଟିକେ ଭଲ ଭାବରେ ଦେଖିଦେବେ ପରିବା ସବୁ ସିଝିଛି କି ନାହିଁ ଭଲ ଭାବରେ। ଆପଣ ନିଜେ ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି, କିନ୍ତୁ ସବୁ ସିଝି ଯାଇଛି। ଏଇପରି ଭାବରେ ଆପଣ ରଖିବେ, ଦେଖିବେ। ତାପରେ ଆପଣ ସେଇ ଯେଉଁ ଆମେ ଗୋଳେଇଥିଲେ ନା, ଯେଉଁ ମସଲାଟା ପ୍ରିପେୟାର କରିଥିଲେ, ବର୍ତ୍ତମାନ ଏଇ ଷ୍ଟେଜ୍ରେ ଦେଇଦେବେ। ଫୁଟୁଥିବା ଅବସ୍ଥାରେ ଆପଣ ଦେଇଦେବେ। ଦେଇ ଦେଇକି ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ତାକୁ ଗୋଳେଇ ଦେଇକି ଆପଣ ଆଉ 5 ମିନିଟ୍, ବେଶୀ ଟାଇମ୍ ନାହିଁ, 5 ମିନିଟ୍ ପାଇଁ କଭର୍ କରିଦେବେ। 5 ମିନିଟ୍ ଭିତରେ ଆମେ ଫୁଟଣଟା ପ୍ରସ୍ତୁତ କରିଦେବା। ତାକୁ ସାଇଡ଼୍ କରିଦେବା, ଫୁଟଣଟା ପ୍ରସ୍ତୁତ କରିଦେବା। ତାପରେ ସେଇ 5 ମିନିଟ୍ ଭିତରେ ଆପଣ ଦେଖନ୍ତୁ କେମିତି କରିବେ। ତେଲ ଟିକେ ଆପଣ ଦେଇଦେବେ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସୋରିଷ ତେଲରେ କରିବେ, ସନଫ୍ଲାୱାର ତେଲରେ କରିବେନି। ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ପଞ୍ଚ ଫୁଟଣ ଟିକେ ପକାଇଦେବେ। 1 ଚାମଚ କି ଦେଢ଼ ଚାମଚ ଆପଣ ପକାଇଦେବେ। ଫୁଟଣଟା ବହୁତ ଭଲ ବାସ୍ନା ହେବ। ଲଙ୍କା 3ଟା କି 4ଟା ପକାଇଦେବେ। ସେ ଯେତେବେଳେ ଫୁଟିବ, ଗୋଟେ ରସୁଣ ପୁରା ତାକୁ ଭଲ ଭାବରେ ଛେଚିକି ଆପଣ ପକାଇଦେବେ। ସେ ରସୁଣ ଟିକେ ଖାଲି ଭାଜି ହେଇଗଲା ପରେ, ଗୋଟେ ମିନିଟ୍ ପରେ ଆପଣ ନିଜେ ଦେଖୁଥିବେ କେମିତି କଲର୍ ଚେଞ୍ଜ ହେଇଯାଉଛି। ଗୋଟେ ମିନିଟ୍ ପରେ ପିଆଜ ଯେଉଁ ଛୋଟ ଛୋଟ କରି କାଟି ନଥିଲି, ତାକୁ ବି ପକାଇ ଦେଇଛି। ପିଆଜକୁ ଆପଣ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ପୁରା 5-7 ମିନିଟ୍ ଲାଗିବ। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଯାଉଛି ବି। ଟିକେ ଏହିପରି ଭାବରେ ଭାଜିବେ।
ସେ ଯେତେବେଳେ ତା'ର ମସଲା ଗନ୍ଧ ଟିକେ ପଳେଇଯିବ, ପିଆଜ ରସୁଣର ବାସ୍ନାଟା, ସେତେବେଳେ ଆପଣ ଭୃସଙ୍ଗ ପତ୍ର 4-5ଟା, ମାନେ ଡେମ୍ଫ ଥିବା ଭଳିଆ ତାକୁ ଆପଣ ଛିଣ୍ଡେଇ ଦେବେ ଯେତିକି ବାହାରିବ। ତାପରେ ଆପଣ ତା ଦେହରେ ପକାଇଦେବେ କଞ୍ଚା ଲଙ୍କା 2-3ଟା, ରାଗ ଦେଖିକି ଆପଣ, ପିଲାମାନେ ଖାଉଥିଲେ ଶୁଖିଲା ଲଙ୍କା ଫୁଟେଇଛନ୍ତି, ସେଇ ଅନୁସାରେ ରାଗ ଦେବେ, ବେଶୀ ଦେବେନି। ପକାଇ ଦେଇକି ତାକୁ ଏଇ ବର୍ତ୍ତମାନ ତେଲରେ ପକାଇଦେବେ। ତାପରେ ଏଇଟା କଲର୍ ପାଇଁ ମୁଁ ଦେଇଛି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ ଭଲ ଲାଗିବ ଦେଲେ, ସୁନ୍ଦର ଦିଶିବ ଉପରେ ଫୁଟେଇ ସାରିଲା ପରେ। ସେହିପରି ଭାବରେ ପୁରା ଗରମ ଥିବ, ଆପଣ ନେଇକି ଏଇ ଷ୍ଟେଜ୍ରେ ଆପଣ ଦେଇଦେବେ। ସେଇଟା ଗରମ ଥିବ, ଏଇଟା ଫୁଟେଇ ଦେବେ। ଫୁଟେଇ ଦେଇକି ଆପଣ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିଦେବେ। 5-7 ମିନିଟ୍ ପରେ ଆପଣ ତାକୁ କଭର୍ ଖୋଲିକି ତାପରେ ମିଶାଇବେ। ଯଦି ଆପଣ ପାଖରେ ଧନିଆ ପତ୍ର ଥିବ, ଟିକେ ଛୋଟ ଛୋଟ କରି ପକାଇବେ। ମୋ ପାଖରେ ନଥିଲା, ପକାଇଦେଲେ ବହୁତ ଟେଷ୍ଟ ଲାଗିବ। ତାକୁ ପକାଇ ଦେଇକି ଭଲ ଭାବରେ ଆପଣ ମିଶାଇକି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବେନି ତାକୁ, ବର୍ତ୍ତମାନ 10 ମିନିଟ୍ ଘୋଡ଼େଇକି ରଖିଦେବେ। ତାପରେ ଆପଣ ଖାଇବା ପାଇଁ ଦେବେ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି ପୁରା ବସିଯାଇଛି। ଦେଖନ୍ତୁ, ସବୁ ହରଡ଼ ଡାଲି, ମୁଗ ଡାଲି, ସବୁ ଜିନିଷ ପୁରା ଟିକେ ମୋଟା ହେଇକି ବସିଯାଇଛି। ଯେମିତି ପାଣିଆ ଦିଶୁଥିଲା ସେମିତି ଆଉ ଦିଶୁନି। ଇଏ ବି ରହିଲା ପରେ ଆହୁରି ବି ପୁରା ବସିଯିବ ଡାଲମାଟା, ଆଉ ବହୁତ ବି ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ଆପଣ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।